ଲୋକଙ୍କ ଚିନ୍ତା ବଢାଇଛି ଟମାଟୋ ଫ୍ଲୁ। କେରଳ କୋଲାମ ଜିଲ୍ଲାର ଟମାଟୋ ଫ୍ଲୁ ଯୋଗୁଁ ଲୋକେ ଆତଙ୍କିତ ଅବସ୍ଥାରେ ଥିବା ବେଳେ ଏବେ ତାମିଲନାଡୁ ଓ କର୍ଣ୍ଣାଟକରେ ବି ଏହା ବ୍ୟାପିଲାଣି। କେରଳର ପ୍ରାୟ ୮୦ ଜଣ ପିଲାଙ୍କ ଶରୀରରେ ଏହି ଫ୍ଲୁ ଠାବ ହୋଇଛି। ଆକ୍ରାନ୍ତଙ୍କ ବୟସ ପ୍ରାୟ ୫ ବର୍ଷରୁ କମ୍। ଏହି ବିରଳ ରୋଗ କେରଳରେ ବ୍ୟାପୁଥିବାରୁ ତାମିଲନାଡୁ ସରକାର ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ମେଡିକାଲ ଟିମ୍ ତାମିଲନାଡୁ କେରଳ ସୀମାନ୍ତ ୱାଲାୟାରଠାରେ କୋଏମ୍ବାଟୁରରେ ପ୍ରବେଶ କରୁଥିବା ଲୋକଙ୍କ ଟେଷ୍ଟିଂ କରୁଛନ୍ତି। ବିଶେଷ କରି ଜ୍ୱର, ଆଲର୍ଜି ଓ ଅନ୍ୟ ରୋଗରେ ପୀଡ଼ିତ ଥିବା ପିଲାମାନଙ୍କର ଟେଷ୍ଟ କରାଯାଉଛି। ଟମାଟୋ ଫ୍ଲୁର ଲକ୍ଷଣ ଚିକନଗୁନିଆ ରୋଗ ସହ ପ୍ରାୟ ସମାନ। ଟମାଟୋ ଫ୍ଲୁ ଯୋଗୁଁ ଅତ୍ୟଧିକ ଜ୍ୱର, ଶରୀରରେ ଘୋଳାବିନ୍ଧା, ଆଣ୍ଠୁଗଣ୍ଠି ଫୁଲିବା ଭଳି ଲକ୍ଷଣ ଦେଖାଯାଏ। ସେହିପରି ଛୋଟ ପିଲାଙ୍କ ଶରୀରରେ ଆଲର୍ଜି ଭଳି କିଛି ଫଳିବା ସହ ନାଲି ଦାଗ ସୃଷ୍ଟି ହୋଇଥାଏ। କିଛି ଆକ୍ରାନ୍ତଙ୍କ ଶରୀରରେ ଫୋଟକା ମଧ୍ୟ ସୃଷ୍ଟି ହୁଏ। କ୍ରାମ୍ପସ୍, ବାନ୍ତି, ଝାଡ଼ା ହେବା ସହ ଶରୀରର ବିଭିନ୍ନ ସ୍ଥାନରେ ଦାଗ ପଡ଼ିଯାଏ। ଟମାଟୋ ଫ୍ଲୁର ପ୍ରକୃତ କାରଣ ଏଯାଏଁ ଜଣାପଡ଼ିନି। ମେଡିକାଲ ବିଶେଷଜ୍ଞମାନେ ଏବେ ବି ଏହାର ଯାଞ୍ଚ କରୁଛନ୍ତି।